ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବଲିଉଡ୍ ଡିଭା ନୋରା ଫତେହି। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନୋରାଙ୍କ କାର୍କୁ ଧକ୍କା ଦେଇଥିବା ଗାଡ଼ି ଡ୍ରାଇଭରକୁ ଏବେ ଗିରଫ କରିଛି ପୁଲିସ। ତେବେ ମିଳିଥିବା ସୂଚନା ଅନୁସାରେ, ଶନିବାର ବିଳମ୍ବିତ ରାତିରେ ନୋରା ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ ଏକ କାର୍ ଭାରସାମ୍ୟ ହରାଇ ନୋରାଙ୍କ ଗାଡ଼ିକୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ କାର୍ରେ ଆଂଶିକ କ୍ଷତି ହୋଇଛି। ଏପରିକି ନୋରାଙ୍କର ସାମାନ୍ୟ ଆଘାତ ମଧ୍ୟ ଲାଗିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନୋରା ଏବଂ କାର୍ ଡ୍ରାଇଭରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା ଆଉ ଦୁର୍ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତେବେ ପୁଲିସର ତଦନ୍ତ ଅନୁସାରେ, ନୋରାଙ୍କ ଗାଡ଼ିକୁ ଧକ୍କା ଦେଇଥିବା କାର୍ ଡ୍ରାଇଭର ଜଣକ ମଦ ପିଇ ଡ୍ରାଇଭ୍ କରୁଥିଲେ, ଯାହାଫଳରେ ସେ କାର୍ ଉପରୁ ଭାରସାମ୍ୟ ହରାଇ ନୋରାଙ୍କ କାର୍କୁ ଜୋରଦାର ଧକ୍କା ଦେଇଥିଲେ। ଅବଶ୍ୟ ଏହି ଦୁର୍ଘଟଣାରେ ନୋରା ଫତେହିଙ୍କ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ, ବରଂ କାର୍ରେ ସାମାନ୍ୟ କ୍ଷତି ଆସିଛି। ସେପଟେ ମଦ୍ୟପ ଡ୍ରାଇଭରକୁ ଅଟକ ରଖି ଜେରା କରୁଛି ମୁମ୍ବାଇ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।